କରୋନା କାଳରେ ଆର୍ଥିକ ଅସଙ୍ଗତିକୁ ନେଇ ଅକ୍ସଫାମ୍ର ଚିନ୍ତାଜନକ ରିପୋର୍ଟ। ଧନୀ ହେଉଥିଲେ ଧନୀ, ଗରିବ ହେଉଥିଲେ ଗରିବ। ମହାମାରୀ କରୋନା ସମୟରେ କିଭଳି ଦେଶରେ ଧନୀ ଅଧିକ ଧନୀ ହୋଇଛନ୍ତି ଏବଂ ଗରିବଙ୍କ ରୋଜଗାର ଚାଲିଯାଇଛି, ଏହାକୁ ନେଇ ଏକ ସର୍ଭେ ରିପୋର୍ଟ ପ୍ରକାଶ କରିଛି ଅକ୍ସଫାମ୍ ସଂସ୍ଥା। 10 ମାସରେ 100 କୋଟିପତିଙ୍କ ପ୍ରାୟ ଆୟ 12.98 ଲକ୍ଷ କୋଟି ହୋଇଥିବା ଅକ୍ସଫାମ୍ ରିପୋର୍ଟ ପ୍ରକାଶ କରିଛି। କରୋନା କାଳରେ ରୋଜଗାର ହରାଉଥିଲେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକ। 2020 ଏପ୍ରିଲ ବେଳକୁ ପ୍ରତି ଘରେ 1,70,000 ଲୋକ ଚାକିରି ହରାଉଥିଲେ। କିନ୍ତୁ କରୋନା କାଳରେ ଆହୁରି ଧନୀ ହେଉଥିଲେ ଦେଶର 100 ଜଣ କୋଟିପତି। ସମାଜରେ ଥିବା ଏଭଳି ଅସଙ୍ଗତିକୁ ନେଇ ଅନେକ ସମୟରେ ସର୍ଭେ କରିଥାଏ ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ସଂଗଠନ ଅକ୍ସଫାମ୍।
ଯେଉଁ ପାରମ୍ପରିକ ଭାବରେ ଆମେ କହି ଆସୁଛୁ ଯେ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏ ଦୁଇଟା ଦିଗରେ ସରକାରଙ୍କର ଅଧିକ ଦୃଷ୍ଟିପାତ ହେବା କଥା, ସେଥିରେ ଅଧିକ ବ୍ୟୟ ହେବା କଥା, ଖର୍ଚ୍ଚ ହେବା କଥା। ଯେଉଁଟା ଡିମାଣ୍ଡ କରାହେଉଛି ଯେ ଜିଡିପିର 6% ଏଜୁକେସନରେ ଆଉ 2.5% ହେଲ୍ଥ ସେକ୍ଟରରେ ଇନଭେଷ୍ଟମେଣ୍ଟ ହେବା କଥା, ସେଇଟା ଖୋଲାଖୋଲି ଭାବରେ ନିରାଟ ସତ୍ୟ ଭାବରେ ସାମ୍ନାକୁ ଆସିଛି।